ଯେଉଁ କମିଂ ଦିନରେ, କମିଂ ଜୁଲାଇ 22କୁ ଯେଉଁ ଆମର ଅର୍ଗାନ୍ ଡୋନେସନ୍ କ୍ୟାମ୍ପ ହେବ, ସେଥିପାଇଁ ଗଭର୍ଣ୍ଣରଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ ଆସିଛୁ। ଗଭର୍ଣ୍ଣରକୁ ଏଇଥିପାଇଁ କଣ୍ଟାକ୍ଟ କରିବା ପାଇଁ ଆସିଛୁ ଯେ କି ଆମର ଯେଉଁ ଡୋନରମାନେ ରହିବେ, ଯେଉଁ ଅନ୍ୟର ଜୀବନ ପାଇଁ ଯିଏ ଚିନ୍ତା କରୁଛନ୍ତି, ତାଙ୍କର ଜୀବନ ଏବଂ ତାଙ୍କ ପରିବାରର ଖୁସି ପାଇଁ ନିଜ ଜୀବନ ଚାଲିଯିବା ପରେ ତାଙ୍କର ଯେଉଁ ଅଙ୍ଗକୁ ଦାନ କରୁଛନ୍ତି, ତେଣୁ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଆମେ ଗଭର୍ଣ୍ଣରଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଆସିଛୁ। ବର୍ତ୍ତମାନ ମୁଁ ତାଙ୍କ ୱେଟିଂ ରୁମ୍ରେ ଅଛି। ଗଭର୍ଣ୍ଣର ଯାଇଛନ୍ତି ବାହାରକୁ, ଆସିଲେ ତାଙ୍କ ଏଡିସିଙ୍କ ସହିତ କଣ୍ଟାକ୍ଟ କରିବୁ। ତାପରେ ଗଭର୍ଣ୍ଣରଙ୍କର କନସେପ୍ଟ ନେଇକି ଆମେ ଏଠି ବସିଛୁ। ବର୍ତ୍ତମାନ ମୋ ସହିତ ଅଛନ୍ତି ଅଜିତ, ମୋ ସହିତ ଅଛନ୍ତି ପଙ୍କଜ ସାର୍। ତେଣୁ ଆପଣମାନଙ୍କର ଆଶୀର୍ବାଦ ଏବଂ ସହଯୋଗ ମଧ୍ୟ ଆମ ଏକାନ୍ତ କାମ୍ୟ। ଓଡ଼ିଶାର ନୁହେଁ, ସାରା ଭାରତବର୍ଷରେ କେମିତି ପ୍ରୋଗ୍ରାମ ସକ୍ସେସ୍ ହେବ। ଏ ପ୍ରୋଗ୍ରାମ ବୋଇଲେ ଆମେ ବଞ୍ଚିବା, ଅନ୍ୟକୁ ବଞ୍ଚିବା ପାଇଁ ଚେଷ୍ଟା କରିବା। ଆମ ଜନ୍ମ ନିଶ୍ଚିତ ହେଇଛି, ମୃତ୍ୟୁ ବି ନିଶ୍ଚିତ। ମୃତ୍ୟୁ ପରେ ଆମ ଯେଉଁ ସୃଷ୍ଟିକର୍ତ୍ତା ଆମକୁ ମା ବାପା ଜନ୍ମ ଦେଇଛନ୍ତି ସତ, କିନ୍ତୁ ଭଗବାନ ଆମ ଶରୀରଟାକୁ ଏମିତି ଭାବରେ ଗଢ଼ିଛନ୍ତି, ସେ ଶରୀର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ, ମାନେ ଅର୍ଗାନ ଟିସ୍ୟୁ, ଆମେ ମରିଯିବା ପରେ ବି ଅନ୍ୟ ଜଣଙ୍କ କାମରେ ଆସିପାରିବ। ଆମେ ନିଶ୍ୱାସ ଆମ ସହିତ ବିଶ୍ୱାସଘାତକତା କରିସାରିବା ପରେ ଆମେ ଯଦି ଠିକ୍ ଠାକ୍ ଥିବା, ଆମ ଅର୍ଗାନ୍ସ ଯଦି ସବୁ ଓକେ ଥିବ, ତାହେଲେ 8 ଜଣଙ୍କର ଜୀବନ ଆମେ ବଞ୍ଚେଇ ପାରିବା, 8 ଜଣଙ୍କର। ତେଣୁ 8ଟି ପରିବାରର ଖୁସି ଆମେ ଦେଖି ତ ପାରିବାନି, କିନ୍ତୁ ଯଦି ଆମେ କେବେ ଦେଖୁଥାଏ, ମର୍ତ୍ତରେ ହଉ, ସ୍ୱର୍ଗରେ ହଉ, କର୍ମ।
ବହୁତ ଭଲ କର୍ମ କଲେ ଭଗବାନ ଆମକୁ ମଣିଷ ଜନ୍ମ ଦିଅନ୍ତି। ଏ ମଣିଷ ଜନ୍ମ ପାଇବାର ମହାନତାକୁ ଯଦି ମହତ୍ତ୍ୱପୂର୍ଣ୍ଣତାକୁ ଆମେ ବୁଝିବା, ତାହେଲେ ନିଶ୍ଚିତ ଆମେ କିଛି ଭଲ କର୍ମ କରିକି ଯିବା। ଆମେ ଯେତେବେଳେ ଜନ୍ମ ହେଲେ, ସେତେବେଳେ ଆମେ କାନ୍ଦୁଥିଲେ, ସମସ୍ତେ ହସୁଥିଲେ ଏବଂ ଆମେ ଯେତେବେଳେ ମରିଯିବା, ସେତେବେଳେ କାନ୍ଦି କାନ୍ଦି ବି ଲୋକ ଆମକୁ ଝୁରୁଥିବେ। ତାହେଲେ ଆମେ ଏମିତି କିଛି କାମ କରିବା, ଯେଉଁ କାମ ପାଇଁ ଆମେ ସମସ୍ତେ ଝୁରୁଥିବେ। ମୃତ୍ୟୁ ତ ନିଶ୍ଚିତ, ଜନ୍ମ ତ ନିଶ୍ଚିତ। ଏ ଚିରନ୍ତନ ସତ ସତ କଥା ଭିତରେ ଗୋଟିଏ କଥା ସତ, ଯେଉଁ ଆଖି ଆଜି ଆମକୁ ଦେଖୁଛି, ସେ ଆଖି ଆସନ୍ତାକାଲି ଅନ୍ୟ କାହାକୁ ଦେଖିପାରେ। ମୃତ୍ୟୁ ପରେ ବି ସେ ଆଖି ଆମର ଅନ୍ୟ ଆଖିରେ ଲାଗି ଦେଖେ। ଆମେ ମଲା ପରେ ସମସ୍ତେ ଭୁଲିଗଲେ ବି ଯଦି ଆମ ଆଖିଟେ, କାନଟେ, ହାର୍ଟଟେ, ଲଙ୍ଗସଟେ କାହା ଦେହରେ, ଲିଭରଟେ କାହା ଦେହରେ ଲାଗିଥିବ, ସିଏ ତ ନୁହେଁ, ତା ପରିବାର ସାରା ଆମକୁ ମନେ ରଖିଥିବ। ତାହେଲେ ଆସନ୍ତୁ ଆମେ ଏ ରାଜ୍ୟ କଳାକାର ମହାସଂଘକୁ ସାହାଯ୍ୟ କରିବା, ସହଯୋଗ କରିବା ଏବଂ ସମସ୍ତେ ମିଳିମିଶି ଏମିତି କିଛି କର୍ମ କରିବା, ଯେଉଁ କର୍ମ ଆଗାମୀ ପିଢ଼ି ପାଇଁ, ଆଗାମୀ ବର୍ଷ ପାଇଁ, ଆଗାମୀ ଦିନ ପାଇଁ, ସମସ୍ତଙ୍କ ପାଇଁ ଏକ ମହାନ କର୍ମ ହେଇଯିବ। ଜୟ ଜଗନ୍ନାଥ।
ଏମିତି ଆଗକୁ ଆଉ ବି ଅନେକ ସୋସିଆଲ ୱାର୍କ ରାଜ୍ୟ କଳାକାର ମହାସଂଘ ଦ୍ୱାରା କରାଯିବ। କିନ୍ତୁ ଏଇଟା ଗୋଟେ ହେଉଛି ସ୍ୱାସ୍ଥ୍ୟ ଉପରେ ଆମେ ବର୍ତ୍ତମାନ ନଜର ଦେଇଛୁ। ଦୁଇଟି ଜିନିଷ ଆମର ବେଶୀ ନଜର ହେଉଛି, ଶିକ୍ଷା ଏବଂ ସ୍ୱାସ୍ଥ୍ୟ। ଏଇ ଦୁଇଟା ଜିନିଷ ଆମେ ନଜର ରଖିଛୁ। ବର୍ତ୍ତମାନ ସ୍ୱାସ୍ଥ୍ୟ ଉପରେ ଚାଲିଛି ଅଭିଯାନ ଆମର। ତେଣୁ ଆପଣମାନଙ୍କର ଆଶୀର୍ବାଦ, ସହଯୋଗ କାମନା କରିବୁ। ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏ ଲାଇଭ୍ ଯଦି ଏ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏମିତି ମଜାଦାର ଭିଡ଼ିଓ ଗୋଟେ ଗୋଟେ ଦେଖୁଥାନ୍ତୁ, କିନ୍ତୁ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଦେବେ, ବେଲ୍ ବଟନ୍ ଦେବା।